ଯେତେ ପର୍ଯ୍ୟନ୍ତ ଆପଣମାନଙ୍କର ଦାବି ସଫଳ ନ ହେଇଛି, ଆପଣମାନେ ଦାବି ହାସଲ ନ କରିଛନ୍ତି, ସିଏ ଶାନ୍ତିରେ ଶୋଇବେ ନାହିଁ, ଏକଥା କହିଛନ୍ତି। ଏବଂ ମୁଁ ମଧ୍ୟ କହିବାକୁ ଚାହେଁ ଆପଣମାନଙ୍କ ସାମ୍ନାରେ କିଛି
ସରକାର ଯଦି ଆମ କଥା ନ ଶୁଣିବେ, ନିଶ୍ଚିତ ଶୁଣିବେ।
କିନ୍ତୁ ସାମାଜିକ ଆନ୍ଦୋଳନର ଜଣେ ପୁରୋଧା, ଓଡ଼ିଶାର ନଦୀର ମଣିଷ, ବିଭିନ୍ନ ସାମାଜିକ ସଂଗଠନ ସହିତ ଯୋଡ଼ି ହେଇଥିବା ରାଜନୀତି ବାଟରେ ଯାଏ କରନ୍ତି, କିନ୍ତୁ ସେ କଣ୍ଟ୍ରାକ୍ଚୁଆଲ ସହିତ ଥିଲେ ଏବଂ ଆଉଟସୋର୍ସିଂ ସୁଦର୍ଶନ ଭାଇ ସିଏ ପ୍ରଥମରୁ ଯେତେବେଳେ ସଂଗଠନ ପାଇଁ ଆନ୍ଦୋଳନ କରୁଛୁ, ସିଏ ଏଇଠି ଆସିକି ପହଞ୍ଚିଥିଲେ ଏବଂ ସିଏ ଶେଷ ପର୍ଯ୍ୟନ୍ତ ରହିବେ ବୋଲି କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର ଭରସା ଅଛି। ଯେହେତୁ ଗଣତନ୍ତ୍ର ରାଷ୍ଟ୍ର ଭରସାରେ ଚାଲେ, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ କହିଛନ୍ତି ତମର ଦାବି ପୂରଣ ହେବ। ଯେହେତୁ ଆମେ ଭରସାରେ ଅଛୁ, ଯଦି ଆଗାମୀ ଦିନରେ ନ କରନ୍ତି ତାହେଲେ ଆପଣମାନେ ଦେଖିବେ ଭୁବନେଶ୍ୱର ଫୁଲ ହେଇଯିବ। କର୍ମଚାରୀମାନେ ଆଉଟସୋର୍ସିଂ, ଡେଲି ୱେଜେସ୍, ଡିଫରେଣ୍ଟ ସ୍କିମ୍, ଯେଉଁ ସ୍କିମ୍।
ବଡ଼ ଭାଇ ସୁଦର୍ଶନ।
ପଟ୍ଟନାୟକ, ସଭାପତି, ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ।
ଯେ ଆପଣମାନଙ୍କର ଆନ୍ଦୋଳନ କେବଳ ଆପଣମାନଙ୍କର ପେଟ ପାଟଣା କଥା ନୁହଁ, ଆପଣମାନଙ୍କ ଆନ୍ଦୋଳନ କେବଳ ଆପଣମାନଙ୍କ ପରିବାର କଥା ନୁହଁ।
ଦେଖନ୍ତୁ, ରାଜ୍ୟ ସରକାର ଯେଉଁ ମଣିଷ ନିଲାମ କରୁଛି, ଏ ଯେଉଁ ନିଲାମର କେବେ ଉଚ୍ଛେଦ ହେବ? କେବଳ ବିଧାନସଭା ଆସିଲେ ଆପଣଙ୍କୁ ମନେ ପଡ଼େ ହୁଏତ ଇଏ ବାବଦରେ ଅଭିଯୋଗ କରିବା ପାଇଁ, କିନ୍ତୁ ବିଗତରେ ଏ ବାବଦରେ କେବେ ଅଭିଯୋଗ କରୁନାହାନ୍ତି।
ମୁଁ ଜାଣିଛି ବୁଢା ବାପା ମାକୁ ଔଷଧ ଦେଇ ପାରୁନାହାନ୍ତି ଆପଣମାନେ। ମୁଁ ଜାଣିଛି ଆପଣମାନଙ୍କର ଘରେ ଛୁଆ ପିଲାଙ୍କୁ ଆପଣମାନେ ଯିବାକୁ ଦେଇ ପାରୁନାହାନ୍ତି।
କିନ୍ତୁ ସରକାର ନିଲାମ କରି ଚାଲିଛନ୍ତି ମଣିଷମାନଙ୍କୁ, ସେ ବାବଦରେ କ'ଣ କହିବେ?
ମୁଁ ଜାଣିଛି ଆପଣମାନେ ଆପଣମାନଙ୍କ ପରିବାରକୁ ଚଳେଇ ପାରୁନାହାନ୍ତି।
ଆପଣ ଭୁଲ କହୁଛନ୍ତି। ଆମେ ବିଧାନସଭା ସମୟରେ ଆସିନାହୁଁ। 2018 ମସିହାରେ ଜୁନ 25, 26, 27 3 ଦିନ ଧରି ଆନ୍ଦୋଳନ କରିଥିଲୁ।
ଏଇଟା ମଧ୍ୟ ମୁଁ ଅତ୍ୟନ୍ତ ନିକଟରୁ ଦେଖିଛି, ଆମ ଜଳେଶ୍ୱରରେ ଦେଖିଛି, ଅନ୍ୟ ଜାଗାରେ ଦେଖିଛି ଯେ ଆପଣମାନେ ବଞ୍ଚି ପାରୁନାହାନ୍ତି।
ସେତେବେଳେ ମାନ୍ୟବର ମୁଖ୍ୟ ଶାସନ ସଚିବ ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଦାବି ପୂରଣ କରିବେ ବୋଲି। କିନ୍ତୁ ତାପରେ କରୋନା ଆସିଲା।
ଗୋଟେ ମଣିଷ ଯେଉଁଭଳି ଭାବରେ ବଞ୍ଚିବା କଥା ତାର ଯୋଉ ଆବଶ୍ୟକତା ଅଛି, ତାକୁ ଆପଣମାନେ ପୂରଣ କରିପାରୁନାହାନ୍ତି।
ଆମର ଏତେ ମାନବିକତା ହୀନ ନୁହେଁ ଯେ କରୋନା ସମୟରେ ଆସି ଆନ୍ଦୋଳନ କରିବୁ। ସେଇଥିପାଇଁ ଏବେ ଯେଉଁ କଣ୍ଟ୍ରାକ୍ଚୁଆଲ ପ୍ରଥା ଉଠିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ସେଇ କଣ୍ଟ୍ରାକ୍ଚୁଆଲ ଆମେ ବି, କିନ୍ତୁ ମୁଖ୍ୟମନ୍ତ୍ରୀ ଭୁଲି ଯାଇଛନ୍ତି।
ଏକଥା ମୁଁ ଭଲ ଭାବରେ ଜାଣିଛି। କିନ୍ତୁ କଥା ଖାଲି ସେତିକିରେ ନାହିଁ, କଥା ଖାଲି ଆପଣଙ୍କ ପରିବାରରେ ନୁହଁ,
ସେଇ ଯେଉଁ ତାଙ୍କୁ ମନେ ପକାଇବା ପାଇଁ ରାଜରାସ୍ତାକୁ ପିଲାମାନେ ଓହ୍ଲେଇଛନ୍ତି।
ଦେଖନ୍ତୁ, ଆପଣମାନେ ଯେଉଁ କାମ କରୁଛନ୍ତି, ରେଗୁଲାର କର୍ମଚାରୀ ସେଇ କାମ କରୁଛନ୍ତି, କିନ୍ତୁ ଆପଣମାନଙ୍କୁ କଣ୍ଟ୍ରାକ୍ଟ ହୁଏତ ସର୍ଭିସ ପ୍ରୋଭାଇଡର ବା ନିଲାମ ଯେଉଁ ନିଲାମ ହେଉଛି, ଏ ନିଲାମ କାହିଁକି କରାଯାଉଛି?
କଥା ଖାଲି ଆପଣଙ୍କ ପେଟ ପାଟଣା କଥା ନୁହଁ, କଥା ହଉଛି
ଆମେ ଯାହା କାମ କରୁଛୁ, ଆମଠୁ ଅଧିକା କାମ କେହି କରୁନାହାନ୍ତି।
କେବଳ ଆପଣମାନଙ୍କର ପେଟ ପାଟଣା କଥା ନୁହଁ ବା ପରିବାରର କଥା ନୁହଁ, ଆପଣମାନଙ୍କର ଦାବି ସହିତ ଓଡ଼ିଶାର ପ୍ରଗତି, ଓଡ଼ିଶାର ନିର୍ମାଣ ମଧ୍ୟ ଜଡ଼ିତ ହେଇକି ଅଛି।
କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଝିଣ୍ଟିକା ମାରି ମଣି ପୋଷିବା ନୀତି, ଅଳ୍ପ ପଇସାରେ କ୍ରୀତଦାସ ପ୍ରଥା ଚାଲିଛି ଓଡ଼ିଶାରେ। ଶହ ଶହ ଶ୍ରମିକଙ୍କୁ ଖଟେଇଲା ଭଳିଆ ଦିନ ମଜୁରିଆଠୁ କମ୍ ଦରମା ଦେଇ ମୁଖ୍ୟମନ୍ତ୍ରୀ ଆଜି ଏକ ନମ୍ବର ହେଇଛନ୍ତି ଆମମାନଙ୍କର।
ଆଜି ଏକ ନମ୍ବର ମୁଖ୍ୟମନ୍ତ୍ରୀ ବନେଇବାରେ ସାହାଯ୍ୟ କରୁଛି କିଏ?
କାହିଁକି ନା ଆପଣମାନେ ଯୋଉ କାମ କରୁଛନ୍ତି, ଆପଣମାନେ
ଆମେମାନଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀ ଏକ ନମ୍ବର।
ତାହେଲେ ଯଦି ମୁଖ୍ୟମନ୍ତ୍ରୀ ଏକ ନମ୍ବର ହେଉଛନ୍ତି, ତାହେଲେ ଆମକୁ ନିଲାମ କରୁଛନ୍ତି, ତାହେଲେ କାହିଁକି?
ଏଇଟା ମାନସିକତାର ଅଭାବ, ପଇସାର ଅଭାବ ନାହିଁ।
ଆପଣମାନେ ଯୋଉ କାମ କରୁଛନ୍ତି ତାହା ଓଡ଼ିଶାର ସ୍ୱାର୍ଥ ପାଇଁ, ତାହା ଓଡ଼ିଶା ସରକାରଙ୍କର ସ୍ୱାର୍ଥ ପାଇଁ ଆଉ ସମାଜର ହିତ ପାଇଁ।
10,000 କୋଟି ବଜେଟରୁ 2 ଲକ୍ଷ କୋଟି ବଜେଟରେ ପହଞ୍ଚିଲାଣି। ପଇସାର ଅଭାବ ନାହିଁ, ବଳକା ରାଜ୍ୟ, କେବଳ ମାନସିକତାର ଅଭାବ।
ସେଇଥିପାଇଁ ଆପଣମାନଙ୍କର ଆନ୍ଦୋଳନ ସହିତ ମୁଁ ପୁରାପୁରି ରହିବି,
ଆଉ ମୁଖ୍ୟ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ କଥା ଜାଣୁନାହାନ୍ତି।
ତାହେଲେ ଆପଣ ଯେଉଁ ଆସୁଛନ୍ତି, ଏତେ ସଂଖ୍ୟାରେ ଏକଜୁଟ ହେଇଛନ୍ତି, କ'ଣ ଦାବି କ'ଣ ରଖୁଛନ୍ତି?
ଶେଷ ପର୍ଯ୍ୟନ୍ତ ରହିବି। ଆପଣମାନେ ଯେଉଁଭଳି ଭାବରେ ମତେ ବ୍ୟବହାର କରିପାରିବେ, ବିଭିନ୍ନ ଜିଲ୍ଲାକୁ ଯିବା ଲାଗି ହଉ ବା ଆନ୍ଦୋଳନକୁ ପରିଚାଳନା କରିବା କ୍ଷେତ୍ରରେ ହଉ, ପ୍ରଭାତ ଭାଇ ଯାହା କହିବେ, ରଞ୍ଜନ ବାବୁ ଯାହା କହିବେ, ସଂଗ୍ରାମ ଯାହା କହିବେ, ସେ
ଆମର 3ଟି ଦାବି, ଏଇ ଯେଉଁ କ୍ରୀତଦାସ ପ୍ରଥା ବନ୍ଦ ହଉ, ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ ହଉ, ଆଉ ଯେତେ ଆଉଟସୋର୍ସିଂ କର୍ମଚାରୀ ତାଙ୍କୁ ସ୍ଥାୟୀ କରନ୍ତୁ, ଯେତେ କରୋନା ସମୟରେ କିଛି କର୍ମଚାରୀଙ୍କୁ କାଢ଼ି ଦେଇଛନ୍ତି ତାଙ୍କୁ ନିଯୁକ୍ତି ଦିଆଯାଉ।
ଯଦି ଏ ବାବଦରେ ସରକାର କୌଣସି କର୍ଣ୍ଣପାତ ନ କରନ୍ତି, ତେବେ ଶେଷ ପର୍ଯ୍ୟନ୍ତ ଶେଷ ପଦକ୍ଷେପ କ'ଣ ରହିବ ଆପଣଙ୍କର?
ଆନ୍ଦୋଳନରେ ମୁଁ ଆପଣମାନଙ୍କ ସହିତ ସବୁବେଳେ ରହିବି। ଏଇ ପ୍ରତିଶ୍ରୁତି ଆପଣମାନଙ୍କୁ
ସରକାର ଯଦି କର୍ଣ୍ଣପାତ ନ କରନ୍ତି, ଏଇ ହେଉଛି ଟ୍ରେଲର ମାତ୍ର।
ଶେଷ କଥା କହିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ସବୁବେଳେ
2024ରେ ଇଲେକ୍ସନ ଅଛି, ଫିଲ୍ମ ଦେଖିବେ ଆପଣ।
ଧନ୍ୟବାଦ।
କହୁଛନ୍ତି।